ବଢୁଛି ବାତ୍ୟା ଆଶଙ୍କା। ଆସନ୍ତା 20 ତାରିଖରେ ଲଘୁଚାପର ରୂପ ନେବ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। 21ରୁ ଫନି ଗତିପଥରେ ହେବ ଉପକୂଳ ମୁହାଁ। ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳର ଯେକୌଣସି ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଅଧିକାଂଶ ମଡେଲ ବାତ୍ୟା ସମ୍ଭାବନା ନେଇ ପୂର୍ବାନୁମାନ କରୁଛନ୍ତି। ବିଶେଷ କରି ପୁରୀ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ NAVGM ବା ନ୍ୟାଭି ଗ୍ଲୋବାଲ ଏନଭାୟରନମେଣ୍ଟ ମଡେଲ ଏବଂ ଆମେରିକାନ ମଡେଲ GFS ଆକଳନ କରିଛନ୍ତି। ୟୁକେ ମେଟ୍ ଏବଂ ECMWFର ଆକଳନ ଅନୁସାରେ 26 ତାରିଖ ସକାଳେ ବାଲେଶ୍ୱର, ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ବାତ୍ୟା। ଆଇଏମ୍ଡିର ଆକଳନ ଅନୁସାରେ 20 ତାରିଖରେ ଲଘୁଚାପର ରୂପ ନେବା ପରେ ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପରେ ଅବପାତ ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଛି। ବାତ୍ୟା ହେବ କି ନାହିଁ ତା ବି 20 ତାରିଖ ବେଳକୁ ସ୍ପଷ୍ଟ ହେବ। ଏହାର ପ୍ରଭାବରେ ଓଡ଼ିଶାରେ କେତେଠାରୁ ଏବଂ କେତେ ବର୍ଷା କିମ୍ବା ପବନ ହେବ, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନାହିଁ। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଫୋନ୍ ଲାଇନ୍ରେ। ଶତ୍ରୁଘ୍ନ, କୁହାଯାଉଛି ଯେ 20 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ଅନ୍ତତଃପକ୍ଷେ ବାତ୍ୟା ହେବ କି ନାହିଁ ଏକଥାକୁ ଯେଉଁ ଚାରି ପାଞ୍ଚଟି ସଂସ୍ଥା ବର୍ତ୍ତମାନ ସୁଦ୍ଧା ଆକଳନ କଲେଣି, ଆଇଏମ୍ଡି ସେଥିରେ ସହମତ ପ୍ରକାଶ କରୁଛି କି?
ନାଇଁ, ଦେଖନ୍ତୁ, ଆଇଏମଡି ର ଯୋଉ ପୂର୍ବ ଅନୁମାନ କରାଯାଇଥିଲା ଯେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ ଏବଂ ତାପରେ ଆହୁରି ଅଧିକ ଘନୀଭୂତ ହବା ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଛି। ତେବେ ଗତକାଲି ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଯାଇଛି ଏବଂ 20 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ତାପରେ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ଏବଂ ଅବପାତ ପର୍ଯ୍ୟନ୍ତ ଯାଇପାରେ ବୋଲି ଆଇଏମଡି ପୂର୍ବାନୁମାନ କରିଛି। କିନ୍ତୁ ତାହା ବାତ୍ୟା ହେବ କି ନାହିଁ 20 ତାରିଖ ଦିନ ସ୍ପଷ୍ଟ ହେବ। ବର୍ତ୍ତମାନ ସୁଦ୍ଧା ବାତ୍ୟାର ପ୍ରଭାବ କେଉଁଠି ରହିବ, ବର୍ଷା କେବେଠାରୁ ଆରମ୍ଭ ହେବ ଏବଂ କେତେ ପରିମାଣରେ ରହିବ, କିମ୍ବା ଯଦି ଅବପାତ ରୁହେ ତାର ତୀବ୍ରତା କେତେ ରହିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ ଆଇଏମଡି କରିନି। କିନ୍ତୁ ଅନ୍ୟ ଯୋଉ ମଡେଲ ଗୁଡିକ ରହିଛି, ବିଶେଷ କରି ନ୍ୟାଭି ଗ୍ଲୋବାଲ ସର୍ଭିସ ଯୋଉ କରିଛି ମଡେଲ ଆକଳନ, ତା ସହିତ ଜିଏଫଏସ ର ଯୋଉ ଆମେରିକାନ ମଡେଲ ରହିଛି ସେ ମଧ୍ୟ ଆକଳନ କରିଛନ୍ତି, ୟୁକେ ମେଟ୍ ମଧ୍ୟ ଆକଳନ କରିଛି। ତ ଏଇ ସମସ୍ତ ମଡେଲ ଗୁଡିକ ଆକଳନ କରୁଛନ୍ତି ଯେ ବିଶେଷ କରି ଓଡ଼ିଶା ଉପକୂଳର ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ କରିପାରେ। କିନ୍ତୁ ଅଧିକାଂଶ ମଡେଲ ଦେଖାଉଛନ୍ତି ପୁରୀ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ କୋଉଠି ସ୍ଥଳଭାଗ ଅତିକ୍ରମ କରିପାରେ। ତେବେ ବର୍ତ୍ତମାନ ଯେହେତୁ ପାଣିପାଗ ଅନୁକୂଳ ରହିଛି ଏବଂ ଆନ୍ତର୍ଜାତୀୟ ପାଣିପାଗବିତ୍ ମାନେ ମଧ୍ୟ ସମାନ ଆକଳନ କରୁଛନ୍ତି, ତେବେ ବାତ୍ୟା ଆଶଙ୍କା ଏବେଠାରୁ ଘନେଇବା ଆରମ୍ଭ କରିଛି ଯେ ଯେହେତୁ ଦକ୍ଷିଣ ଆଣ୍ଡାମାନ ସାଗରରୁ ବାହାରି ତାହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରବେଶ କରିବ ଏବଂ ପ୍ରବେଶ କଲା ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉପକୂଳ ମୁହାଁ ହେବ, ସେଇ ସମୟରେ ତାର ଗତି ଏବଂ ତୀବ୍ରତା ଭିତରେ ଜଣା ପଡିବ। କିନ୍ତୁ 24 ତାରିଖରୁ 26 ତାରିଖ ରାଜ୍ୟରେ ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ କରାଯାଇଛି। କିନ୍ତୁ ଏନେଇ ଆଇଏମଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଯାହା କୁହାଯାଉଛି ଯେ ଦୀପାବଳି ମଧ୍ୟ ଚଳିତ ବର୍ଷ ବର୍ଷାରେ ଧୋଇଯିବାର ସମ୍ଭାବନା ରହିଛି, କାରଣ ବାତ୍ୟାର ପ୍ରଭାବ କିମ୍ବା ଯୋଉ ଅବପାତ ହବ ତାର ପ୍ରଭାବ ଉପକୂଳ ଓଡ଼ିଶାବର୍ତ୍ତୀ
ଶତ୍ରୁଘ୍ନ, କୁହାଯାଉଛି ଯେ ଫନିର ଗତିପଥ ଯାହା ଥିଲା ୟାର ଗତିପଥ ମଧ୍ୟ ସେୟା ରହିବ। ଏ କଥାଟି ଅତି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ପଚାରୁଛି, କାରଣ ଫନି ବେଳେ ଯେଉଁଭଳି ଭାବରେ ବ୍ୟାପକତା ଥିଲା ଏଥିରେ ମଧ୍ୟ ସେଭଳି ଏକ ସମ୍ଭାବନା ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଗତ ଯାହା ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇଥିଲେ ଯେ 21 ତାରିଖ ପରଠାରୁ ତାର ଗତିପଥ ପରିବର୍ତ୍ତନ ହବ, କାରଣ ବର୍ତ୍ତମାନ ତାର ଯୋଉ ଗତିପଥ ରହିଛି ତାମିଲନାଡୁ ଉପକୂଳ ଆଡକୁ ରହିଛି, କିନ୍ତୁ 21 ତାରିଖ ବେଳକୁ ତାର ଗତିପଥରେ ପରିବର୍ତ୍ତନ ହବ। ଫନିର ଯୋଉ ଗତିପଥ ରହିଥିଲା ସେଇ ଗତିପଥରେ ତାହା ଉପକୂଳ ମୁହାଁ ହବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ମଡେଲ ଇଣ୍ଡିକେଟ କରୁଛି।
ଠିକ ଅଛି, ନିଶ୍ଚିତ ଭାବରେ ଫନିର ଗତିପଥ ଯାହା ଥିଲା ସେଇ ଅନୁସାରେ ଏହା ମଧ୍ୟ ଅଗ୍ରସର ହେବା ନେଇ ଏକ ପ୍ରକାର ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ଚିତ୍ର ସ୍ପଷ୍ଟ ହେବ 20-21 ତାରିଖ ବେଳକୁ, କେଉଁଠି ଲ୍ୟାଣ୍ଡଫଲ୍ କରୁଛି ବା କିଭଳି ଭାବରେ ବାତ୍ୟା ସୃଷ୍ଟି ହେଉଛି, ସବୁ କଥା ଆଉ 2-3 ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।